ଉପସ୍ଥିତ ଅଛନ୍ତି। ସେମାନେ ଯେତେବେଳେ ବାହାରିବେ, ନିଶ୍ଚିତ ଭାବରେ ଘର ବାହାରକୁ ଆସିବେ ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିବ, ସେଥିରୁ ଆମେ ଟିକେ ସ୍ପଷ୍ଟ ସୂଚନା ଦେଇପାରିବା।
ରଙ୍ଗର ଖେଳ ହୋଲିରେ ରକ୍ତର ଛିଟା। କଟକ 42 ମୌଜା ବ୍ରହ୍ମପୁର ପଞ୍ଚାୟତରେ ଘଟିଛି ଗୁଳିକାଣ୍ଡ।
ବର୍ତ୍ତମାନ କେବଳ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯାହା ପୂର୍ବ କଥା ରହିଛି ସେମାନଙ୍କ ବିଷୟରେ ଯେଉଁମାନେ ଟିକେ ଜାଣିଛନ୍ତି ଏବଂ ସେଇଥିରୁ ଯାହା ସୂଚନା ମିଳୁଛି।
ଗୁଳିକାଣ୍ଡରେ ଜଣେ ଆହତ। ଆହତ ହୋଇଥିବା ବ୍ୟକ୍ତି ଜଗତସିଂହପୁର ଜିଲ୍ଲାର ଏବଂ ଗୁଳି କରିଥିବା ବ୍ୟକ୍ତି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ଏଠାରେ ଘଟୁଛି ଭଡ଼ା ଘରେ ରହି ମଦ ପିଇ।
ଆମର ଏ 42 ମୌଜାର କୃଷ୍ଣାନଗର ବିହାର ଯେଉଁ ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ୍ ଇଏ କରାହେଲା। ତ ଇଏ କେସ୍ର ଯେଉଁ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଇଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୌଜ ହେଇଯାଇଛି। ତାପରେ ଯେଉଁ ସଡନ୍ ପ୍ରୋଭୋକେସନରେ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଲୋକ ଆସିଥିଲା କାଲିକି, ସେ ଯେଉଁ ଆମର ଜଗତସିଂହପୁରର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରୀଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯେଉଁ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯୋଉଟା ଯେଉଁ ଝଗଡ଼ା ହେଇଛି, ସେଇଟା ପ୍ରିଲିମିନାରୀଲି ଜଣା ପଡୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯେଉଁ କେନ୍ଦ୍ରାପଡ଼ାରୁ ଯେଉଁ ଆସିଛନ୍ତି, ତାଙ୍କ ନେଇକି ଆସିଥିଲେ ବୋଲି ଜଣା ପଡୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାରେ ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କାନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବା।
ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯେଉଁ ପ୍ରିଲିମିନାରୀଲି ଯେଉଁ ଜଣା ପଡ଼ିଛି, ଏଇଟା ସଡନ୍ ପ୍ରୋଭୋକେସନ ଉପରେ ହେଲା ଭଳିଆ ଜଣା ପଡୁଛି। ବଟ୍ ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯୋଉଟା ଆକ୍ୟୁଜ୍ ଯେଉଁ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯେଉଁ ଇଣ୍ଟେରିୟରର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ। ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other, ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯେଉଁ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯାଉ। ଯୋଉଟା ମେନ୍ ଯେଉଁ ଅଛି, ତାଙ୍କ ଆକ୍ୟୁଜ୍ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯେଉଁ ପ୍ୟାରାଫର୍ନେଲିଆ ରହିଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ୍ ଶୀଘ୍ର ଅଣାଯିବ। ଠିକ୍, ଚଲୋ।
ବିଗତ 4 ଦିନ ତଳେ 42 ମୌଜାରୁ ବନ୍ଧୁକ କାରଖାନା ହୋଇଥିଲା ଏବଂ ତାହା ପୂର୍ବରୁ ଏଠି 42 ମୌଜାରେ ବହୁତ ଅସାମାଜିକ ବ୍ୟକ୍ତି ଜଣ ବାହାରୁ ଆସିକି ବାଲିଘାଟ, ଚୋରା ବାଲିଘାଟ କରୁଥିଲେ ଏବଂ ଆଜି ବନ୍ଧୁକରେ ଜଣକୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ, ସେ ଲୋକର ଇନଫର୍ମେସନ ଥାନାକୁ ଦେବା କଥା ଏବଂ ଥାନାବାଲା ମଧ୍ୟ ତାଙ୍କ ଇନଫର୍ମେସନ ପାଖରେ ରଖିବା କଥା। ଆଜି 42 ମୌଜାରେ ସମ୍ପୂର୍ଣ୍ଣ ଭାବରେ ଆଇନ କାନୁନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକ ବଞ୍ଚିବା ପାଇଁ ଡରିଲେଣି, ରାସ୍ତାରେ ଯିବା ପାଇଁ ଡରିଲେଣି। ଏଥିପାଇଁ ପ୍ରଶାସନ ଯଦି ଦାୟିତ୍ୱ ନ ନେବ, ଆସନ୍ତା ଦିନରେ ଆହୁରି ମର୍ଡର ହେବେ, ଏଥିରେ କିଛି ସନ୍ଦେହ ନାହିଁ ତ।
ଭାଇ ଚାଲ।